ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Akbar was dash years old when he became emperor. Akbar କେତେ ବର୍ଷ ବୟସରେ ସମ୍ରାଟ ହେଇଥିଲେ? ବଢ଼ିଆ କ୍ୱେଶ୍ଚନ ରହିଛି। ଏହାର ସଠିକ ଆନ୍ସରଟି ହେଉଛି 13। ଆକବର 13 ବର୍ଷ ବୟସରେ ସମ୍ରାଟ ହେଇଥିଲେ। Next, who gave the slogan Inquilab Zindabad? Inquilab Zindabad slogan କିଏ ଦେଇଥିଲେ? ଏହାର ସଠିକ ଆନ୍ସରଟି ହେଉଛି ଭଗତ ସିଂ। ଇନକିଲାବ ମାନେ କ'ଣ? ଇନକିଲାବ ମାନେ ହେଉଛି ରିଭଲ୍ୟୁସନ। ଇନକିଲାବ ଜିନ୍ଦାବାଦ ସ୍ଲୋଗାନ ଦେଇଥିଲେ ଭଗତ ସିଂ। ଇନକିଲାବର ମାନେ ହେଉଛି revolution. Next, Sardar Vallabhbhai Patel was the leader of. Sardar Vallabhbhai Patel କାହାର ଲିଡର ଥିଲେ? ଏହାର ସଠିକ ଆନ୍ସରଟି ହେଉଛି ବାରଦୋଲି ସତ୍ୟାଗ୍ରହ। ବାରଦୋଲି ସତ୍ୟାଗ୍ରହର ଲିଡର ଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। Next, which Governor General abolished the Sati system in India? କେଉଁ ଗଭର୍ଣ୍ଣର ଜେନେରାଲ ଇଣ୍ଡିଆରେ ସତୀ ସିଷ୍ଟମ ଉଠେଇ ଦେଇଥିଲେ? ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଛି। ଏଇ କ୍ୱେଶ୍ଚନଟା ଏକ୍ଜାମରେ ବହୁତ ଥର ଆସିସାରିଛି। ଏହାର ସଠିକ ଆନ୍ସରଟି ହେଉଛି Lord William Bentinck. Next, who wrote the song Saare Jahan Se Achha Hindustan Hamara? ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା ସଙ୍ଗୀତ କିଏ ଲେଖିଥିଲେ? ଏହାର ସଠିକ ଆନ୍ସରଟି ହେଉଛି ମହମ୍ମଦ ଇକବଲ। ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା ସଙ୍ଗୀତ ମହମ୍ମଦ ଇକବଲ ଲେଖିଥିଲେ। Next, which is the longest river of peninsular India? Peninsular ଇଣ୍ଡିଆରେ ଲଙ୍ଗେଷ୍ଟ ରିଭର କୋଉଟା? ଏହାର ସଠିକ ଆନ୍ସରଟି ହେଉଛି ଗୋଦାବରୀ। ତ ଗୋଦାବରୀ ନଦୀର ଲେନ୍ଥ କେତେ? ଲେନ୍ଥ ହେଉଛି 1465 କିଲୋମିଟର, 1465 କିଲୋମିଟର। ଗୋଦାବରୀ ରିଭରକୁ ଆଉ କ'ଣ କୁହାଯାଏ ନା ବୃଦ୍ଧ ଗଙ୍ଗା ଆଉ ଦକ୍ଷିଣ ଗଙ୍ଗା ମଧ୍ୟ କୁହାଯାଏ। ବୃଦ୍ଧ ଗଙ୍ଗା ଏବଂ ଦକ୍ଷିଣ ଗଙ୍ଗା, ଦକ୍ଷିଣ ଗଙ୍ଗା ମଧ୍ୟ କୁହାଯାଏ। ଠିକ ଅଛି। ତ କ୍ୱେଶ୍ଚନ କ'ଣ ପଚାରିଛି ନା which is the longest river of peninsular India? Peninsular ଇଣ୍ଡିଆରେ ଲଙ୍ଗେଷ୍ଟ ରିଭର କୋଉଟା? ଆନ୍ସର ହେଇଯିବ ଗୋଦାବରୀ। ଗୋଦାବରୀ ନଦୀର ଲେନ୍ଥ ହେଉଛି 1465 କିଲୋମିଟର। ଗୋଦାବରୀ ରିଭରକୁ ଆଉ କ'ଣ କୁହାଯାଏ ନା ବୃଦ୍ଧ ଗଙ୍ଗା ଏବଂ ଦକ୍ଷିଣ ଗଙ୍ଗା ମଧ୍ୟ କୁହାଯାଏ। ତ ଏଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ତ ମୁଁ ଯାହା ବି ଏକ୍ସଟ୍ରା ପଏଣ୍ଟ କହୁଛି, ଆପଣମାନେ ନୋଟ୍ କରିନିଅନ୍ତୁ, କାହିଁକିନା ଏକ୍ଜାମରେ କିଛି ବି ଆସିପାରେ। ଠିକ ଅଛି। Next, which is the largest man made lake? ମଣିଷ ତିଆରି କରିଥିବା ସବୁଠାରୁ ବଡ଼ ହ୍ରଦର ନାମ କ'ଣ? ଏହାର ସଠିକ ଆନ୍ସରଟି ହେଉଛି ଗୋବିନ୍ଦ ସାଗର। ତ ଗୋବିନ୍ଦ ସାଗର ଲେକ୍ କୋଉଠାରେ ରହିଛି ନା ହିମାଚଳ ପ୍ରଦେଶରେ, ହିମାଚଳ ପ୍ରଦେଶରେ। ଲାର୍ଜେଷ୍ଟ ମ୍ୟାନ୍ ମେଡ୍ ଲେକ୍ ହେଉଛି ଗୋବିନ୍ଦ ସାଗର ଲେକ୍। ଗୋବିନ୍ଦ ସାଗର ଲେକ୍ ରହିଛି ହିମାଚଳ ପ୍ରଦେଶରେ। Next, what is the name of the largest coffee producing state in India? ଇଣ୍ଡିଆରେ କେଉଁ ରାଜ୍ୟରେ ଅଧିକ କଫି ଉତ୍ପାଦନ ହୋଇଥାଏ? ଏହାର ସଠିକ ଆନ୍ସରଟି ହେଉଛି କର୍ଣ୍ଣାଟକ। ତ ଇଣ୍ଡିଆରେ କର୍ଣ୍ଣାଟକ ଷ୍ଟେଟ୍ରେ ଅଧିକ କଫି ଉତ୍ପାଦନ ହୋଇଥାଏ। ତ ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, Manas Wildlife Sanctuary is located in which state? Manas Wildlife Sanctuary କେଉଁ ଷ୍ଟେଟ୍ରେ ଅବସ୍ଥିତ? ଏହାର ସଠିକ ଆନ୍ସରଟି ହେଉଛି ଆସାମ। ମାନସ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆସାମ ଷ୍ଟେଟ୍ରେ ଅବସ୍ଥିତ। Next, which is the first national park of India? ଇଣ୍ଡିଆର ପ୍ରଥମ ନ୍ୟାସନାଲ ପାର୍କ କୋଉଟା? ଏହାର ସଠିକ ଆନ୍ସରଟି ହେଉଛି ଜିମ୍ କର୍ବେଟ ନ୍ୟାସନାଲ ପାର୍କ। ତ ଜିମ୍ କର୍ବେଟ ନ୍ୟାସନାଲ ପାର୍କ ଆଗରୁ କ'ଣ କୁହାଯାଉଥିଲା ନା ହାଇଲେ ନ୍ୟାସନାଲ ପାର୍କ, ହାଇଲେ ନ୍ୟାସନାଲ ପାର୍କ। ଜିମ୍ କର୍ବେଟ ନ୍ୟାସନାଲ ପାର୍କର ପ୍ରତିଷ୍ଠା କେତେ ମସିହାରେ ହେଇଥିଲା ନା 1936ରେ। ଠିକ ଅଛି। ଇଣ୍ଡିଆର ପ୍ରଥମ ନ୍ୟାସନାଲ ପାର୍କ ହେଉଛି ଜିମ୍ କର୍ବେଟ ନ୍ୟାସନାଲ ପାର୍କ। ତାକୁ ଆଗରୁ ହାଇଲେ ନ୍ୟାସନାଲ ପାର୍କ କୁହାଯାଉଥିଲା। ଏହାର ଫର୍ମେସନ ହେଇଥିଲା 1936 ମସିହାରେ। ତ ଏଠାରେ ମଧ୍ୟ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ତ ଏକ୍ଜାମରେ ଆସିପାରେ କି ଜିମ୍ କର୍ବେଟ ନ୍ୟାସନାଲ ପାର୍କକୁ ଆଗରୁ କ'ଣ କୁହାଯାଉଥିଲା? ହାଇଲେ ନ୍ୟାସନାଲ ପାର୍କ ହେଇଯିବ। ଏହାର ପ୍ରତିଷ୍ଠା କେବେ ହେଇଥିଲା? ଏଇଟା ମଧ୍ୟ କ୍ୱେଶ୍ଚନ ଆସିପାରେ। ଠିକ ଅଛି। ତାପରେ 11 ନମ୍ବର କ'ଣ ରହିଛି? The headquarter of World Health Organization is located in. World Health ଅର୍ଗାନାଇଜେସନର ହେଡକ୍ୱାର୍ଟର କେଉଁଠାରେ ଅବସ୍ଥିତ? ଏହାର ସଠିକ ଆନ୍ସରଟି ହେଉଛି ଜିନିଭା। ଜିନିଭା ହେଉଛି ସୁଇଜରଲ୍ୟାଣ୍ଡରେ, ସୁଇଜରଲ୍ୟାଣ୍ଡ। ଠିକ ଅଛି। ତ WHO formation କେତେ ମସିହା ହେଇଥିଲା ନା 7 ଏପ୍ରିଲ 1948ରେ, 7 ଏପ୍ରିଲ 1948ରେ। ଠିକ ଅଛି। ତ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ବା WHO ର ହେଡକ୍ୱାର୍ଟର କେଉଁଠାରେ ଅବସ୍ଥିତ ନା ଜିନିଭା, ସୁଇଜରଲ୍ୟାଣ୍ଡରେ। ଏହାର ଫର୍ମେସନ ହେଇଥିଲା 7 ଏପ୍ରିଲ 1948ରେ। ତାପରେ 12 ନମ୍ବର କ'ଣ ରହିଛି? The headquarter of United Nations Organization is located in. United Nations ଅର୍ଗାନାଇଜେସନର headquarter କେଉଁଠାରେ ଅବସ୍ଥିତ? ଏହାର ସଠିକ ଆନ୍ସରଟି ହେଉଛି ନ୍ୟୁୟର୍କ। ତ ଏହାର ଫର୍ମେସନ କେବେ ହେଇଥିଲା ନା 24 ଅକ୍ଟୋବର 1945ରେ, 24 ଅକ୍ଟୋବର 1945ରେ। ଠିକ ଅଛି। ୟୁନାଇଟେଡ୍ ନେସନ୍ସ ଅର୍ଗାନାଇଜେସନ ବା ୟୁଏନଓ, ୟୁଏନଓର ହେଡକ୍ୱାର୍ଟର ହେଉଛି ନ୍ୟୁୟର୍କରେ ରହିଛି। ଠିକ ଅଛି। ଏହାର ଫର୍ମେସନ ହେଇଥିଲା 24 ଅକ୍ଟୋବର 1945ରେ। ତାପରେ ନେକ୍ସଟ କ'ଣ ରହିଛି? The headquarter of World Trade Organization is located in. World Trade ଅର୍ଗାନାଇଜେସନର headquarter କେଉଁଠାରେ ଅବସ୍ଥିତ? WTO। Answer କ'ଣ ହେଇଯିବ ନା ଜିନିଭା, ସୁଇଜରଲ୍ୟାଣ୍ଡ। ଠିକ ଅଛି। ଏହାର ଫର୍ମେସନ କେବେ ହେଇଥିଲା?
1 ଜାନୁଆରୀ 1995ରେ, 1 ଜାନୁଆରୀ 1995ରେ, ଠିକ ଅଛି। ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ ବା WTO ର ହେଡକ୍ୱାର୍ଟର ରହିଛି ଜେନିଭା, ସୁଇଜରଲ୍ୟାଣ୍ଡରେ। ଏହାର ଫର୍ମେସନ ହେଇଥିଲା 1 ଜାନୁଆରୀ 1995ରେ। Next, the Central Drug Research Institute of India is located in which of the following city? ତ କ୍ୱେଶ୍ଚନଟା କ'ଣ ପଚାରିଛି ନା ଇଣ୍ଡିଆରେ ସେଣ୍ଟ୍ରାଲ ଡ୍ରଗ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ କେଉଁ ସିଟିରେ ଅବସ୍ଥିତ? ଏଇଟା ମଧ୍ୟ ବଢ଼ିଆ କ୍ୱେଶ୍ଚନ ରହିଛି। ଏହାର ସଠିକ ଆନ୍ସରଟି ହେଉଛି ଲକ୍ଷ୍ନୌ। ତ ୟୁପିର କ୍ୟାପିଟାଲ ହେଉଛି ଲକ୍ଷ୍ନୌ ନା। ଇଣ୍ଡିଆର ସେଣ୍ଟ୍ରାଲ ଡ୍ରଗ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ରହିଛି ଲକ୍ଷ୍ନୌରେ। Next, the headquarter of World Bank is located in? World ବ୍ୟାଙ୍କର ହେଡକ୍ୱାର୍ଟର କେଉଁଠାରେ ଅବସ୍ଥିତ? ଏହାର ସଠିକ ଆନ୍ସରଟି ହେଉଛି ୱାଶିଂଟନ DC। ଏହାର ଫର୍ମେସନ କେବେ ହେଇଥିଲା? 1945ରେ, 1945ରେ। ତ ୱାର୍ଲଡ ବ୍ୟାଙ୍କର ହେଡକ୍ୱାର୍ଟର ରହିଛି ୱାଶିଂଟନ ଡିସିରେ। ୱାର୍ଲଡ ବ୍ୟାଙ୍କର ଫର୍ମେସନ ହେଇଥିଲା 1945ରେ। Next, the currency of Nepal is? ନେପାଳର କରେନ୍ସି କ'ଣ? ଏହାର ସଠିକ ଆନ୍ସରଟି ହେଉଛି ରୁପି। ଟାକା କାହାର କରେନ୍ସି? ଟାକା ହେଉଛି ବାଂଲାଦେଶର, ବାଂଲାଦେଶ। ରୁପିଆ କାହାର କରେନ୍ସି? ଇଣ୍ଡୋନେସିଆର, ଇଣ୍ଡୋନେସିଆ। ଡଲାର ହେଉଛି ୟୁଏସ୍ର, ଠିକ ଅଛି। ତ ନେପାଳର କରେନ୍ସି ହେଉଛି ରୁପି, ଟାକା ହେଉଛି ବାଂଲାଦେଶର, ରୁପିଆ ହେଉଛି ଇଣ୍ଡୋନେସିଆର, ଡଲାର ହେଉଛି ୟୁଏସ୍ର, ଠିକ ଅଛି। Next, Yuan is the currency of which of the following nations? ତ କେଉଁ ଦେଶର କରେନ୍ସି ହେଉଛି ୟାଉନ୍? ଏହାର ସଠିକ ଆନ୍ସରଟି ହେଉଛି ଚାଇନା। ଜାପାନର କରେନ୍ସି କ'ଣ? ଜାପାନର ହେଉଛି ୟେନ୍, ଠିକ ଅଛି। ଇଟାଲୀର ହେଉଛି ୟୁରୋ, ଇଟାଲୀର ହେଉଛି ୟୁରୋ। ୟୁଗୋସ୍ଲାଭିଆର କରେନ୍ସି କ'ଣ? ଡିନର। ଓକେ। ତ ୟାଉନ୍ ହେଉଛି ଚାଇନାର କରେନ୍ସି, ଜାପାନର ୟେନ୍, ଇଟାଲୀର ୟୁରୋ, ୟୁଗୋସ୍ଲାଭିଆର dinar. Next, Arundhati Roy is the author of the book? Arundhati Roy କେଉଁ ବୁକ୍ର ଅଥର? ଏହାର ସଠିକ ଆନ୍ସରଟି ହେଉଛି The Algebra of Infinite Justice. The Algebra of Infinite Justice book କିଏ ଲେଖିଥିଲେ ନା ଅରୁନ୍ଧତୀ ରୟ। ତ ଆପଣମାନଙ୍କ ସିଲାବସରେ ମେନସନ୍ ରହିଛି ନା, ବୁକ୍ସ ଏବଂ ଅଥର ଉପରେ କ୍ୱେଶ୍ଚନ୍ ଆସିବ, ଠିକ ଅଛି। Next, whose autobiography is My Unforgettable Memories? My Unforgettable Memories, ତ ଏଇଟା କାହାର ଅଟୋବାୟୋଗ୍ରାଫି? ଏହାର ସଠିକ ଆନ୍ସରଟି ହେଉଛି ମମତା ବାନାର୍ଜୀ। ମାଇ ଅନଫରଗେଟେବଲ ମେମୋରିଜ, ତ ଏଇଟା କାହାର ଅଟୋବାୟୋଗ୍ରାଫି ନା ମମତା ବାନାର୍ଜୀଙ୍କର, ଠିକ ଅଛି। Next, which of the following book is not written by Jawaharlal Nehru? ନିମ୍ନଲିଖିତ ମଧ୍ୟରୁ କେଉଁ ବହି ଜବାହରଲାଲ ନେହେରୁ ଲେଖି ନଥିଲେ? ଏହାର ସଠିକ ଆନ୍ସରଟି ହେଉଛି ମାଇ ଏକ୍ସପେରିମେଣ୍ଟସ୍ ୱିଥ୍ ଟ୍ରୁଥ୍। ତ ଏଇ ବହିଟି କିଏ ଲେଖିଥିଲେ ନା ମହାତ୍ମା ଗାନ୍ଧୀ। ଯେଉଁ ରହିଛି An Autobiography, Glimpses of World History, Discovery of India, ତ ଏ ତିନୋଟି ବହି ଜବାହରଲାଲ ନେହେରୁ ଲେଖିଥିଲେ, କିନ୍ତୁ ମାଇ ଏକ୍ସପେରିମେଣ୍ଟସ୍ ୱିଥ୍ ଟ୍ରୁଥ୍ ଏଇ ବହିଟି ଜବାହରଲାଲ ନେହେରୁ ଲେଖିନଥିଲେ। ତ ଏଇ ବହିଟି କିଏ ଲେଖିଥିଲେ ନା ମହାତ୍ମା ଗାନ୍ଧୀ। Next, which of the following metal has the maximum thermal conductivity? ନିମ୍ନଲିଖିତ ମଧ୍ୟରୁ କେଉଁ ମେଟାଲରେ ମ୍ୟାକ୍ସିମମ୍ ଥର୍ମାଲ କଣ୍ଡକ୍ଟିଭିଟି ରହିଛି? ଏହାର ସଠିକ ଆନ୍ସରଟି ହେଉଛି ସିଲଭର। ସିଲଭର ମେଟାଲରେ ମ୍ୟାକ୍ସିମମ୍ ଥର୍ମାଲ କଣ୍ଡକ୍ଟିଭିଟି ରହିଛି। ତ ଏଇଟା ହେଉଛି ସାଇନ୍ସର କ୍ୱେଶ୍ଚନ୍, ଠିକ ଅଛି। ଆପଣମାନଙ୍କ ସିଲାବସରେ ମେନସନ୍ ରହିଛି କି ସାଇନ୍ସ ଫ୍ୟାକ୍ଟ ଉପରେ କ୍ୱେଶ୍ଚନ୍ ଆସିବ। Next, energy travels from sun to earth by which of the following method? ସୂର୍ଯ୍ୟଙ୍କ ପାଖରୁ ପୃଥିବୀ ପାଖକୁ ଯେଉଁ ଏନର୍ଜିଟା ଟ୍ରାଭେଲ ହେଇଥାଏ, ତ ସେଇଟା କେଉଁ ମେଥଡରେ ହେଇଥାଏ? ଏହାର ସଠିକ ଆନ୍ସରଟି ହେଉଛି ରେଡିଏସନ। ସୂର୍ଯ୍ୟଙ୍କ ପାଖରୁ ପୃଥିବୀ ପାଖକୁ ଯେଉଁ ଏନର୍ଜିଟା ଟ୍ରାଭେଲ ହେଇଥାଏ, ସେଇଟା ରେଡିଏସନ ମେଥଡରେ ହେଇଥାଏ, ଠିକ ଅଛି। ତ ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, who invented dynamite? Dynamite କିଏ ଆବିଷ୍କାର କରିଥିଲେ? ଏହାର ସଠିକ ଆନ୍ସରଟି ହେଉଛି ଆଲଫ୍ରେଡ ନୋବେଲ। ତ ସେ କେତେ ମସିହାରେ ଡାଇନାମାଇଟ୍ ଆବିଷ୍କାର କରିଥିଲେ ନା 1867 ମସିହାରେ, ଠିକ ଅଛି। ଡାଇନାମାଇଟ୍ କିଏ ଆବିଷ୍କାର କରିଥିଲେ? ଆଲଫ୍ରେଡ ନୋବେଲ। କେତେ ମସିହାରେ ଆବିଷ୍କାର କରିଥିଲେ? 1867 ମସିହାରେ। Next, one bar is equal to, one bar equal to କେତେ? ଏହାର ସଠିକ ଆନ୍ସରଟି ହେଉଛି 10 to the power 5 pascal, ଠିକ ଅଛି, 10 to the power 5 pascal, okay. ତ ଦେଖନ୍ତୁ, SI unit of pressure କ'ଣ ନା ପାସ୍କାଲ, ଠିକ ଅଛି, pascal, okay. One bar equal to ହେଉଛି 10 to the power 5 pascal। ତ ପ୍ରେସର SI unit ହେଉଛି ପାସ୍କାଲ, ମନେ ରଖିବେ। Next, the gas released during photosynthesis. Photosynthesis ସମୟରେ କେଉଁ ଗ୍ୟାସ୍ ରିଲିଜ ହେଇଥାଏ? ଏହାର ସଠିକ ଆନ୍ସରଟି ହେଉଛି ଅକ୍ସିଜେନ। ଫଟୋସିନ୍ଥେସିସ୍ ସମୟରେ ଅକ୍ସିଜେନ ଗ୍ୟାସ୍ ରିଲିଜ ହେଇଥାଏ। Next, who among the following was the first Odia writer to receive Jnanpith Award? ତ କ୍ୱେଶ୍ଚନ କ'ଣ ପଚାରିଛି ନା ପ୍ରଥମେ କେଉଁ ଓଡ଼ିଆ ରାଇଟର ଜ୍ଞାନପୀଠ ଆୱାର୍ଡ ପାଇଥିଲେ? ଏହାର ସଠିକ ଆନ୍ସରଟି ହେଉଛି ଗୋପୀନାଥ ମହାନ୍ତି। ତ ଗୋପୀନାଥ ମହାନ୍ତି ହେଉଛନ୍ତି ପ୍ରଥମ ଓଡ଼ିଆ ରାଇଟର ଯିଏକି ଜ୍ଞାନପୀଠ ଆୱାର୍ଡ ପାଇଥିଲେ। ତ ଏଇଟା ଓଡ଼ିଶା ଜିକେର କ୍ୱେଶ୍ଚନ, ଠିକ ଅଛି, ଓଡ଼ିଶା ଜିକେର question. Next, which is the highest mountain peak of Odisha? ଓଡ଼ିଶାରେ ହାଇଏଷ୍ଟ ମାଉଣ୍ଟେନ୍ ପିକ୍ କୋଉଟା? ଏହାର ସଠିକ ଆନ୍ସରଟି ହେଉଛି ଦିଓମାଳି।
ଓଡ଼ିଶାର ହାଇଏଷ୍ଟ ମାଉଣ୍ଟେନ୍ ପିକ୍ ହେଉଛି ଦିଓମାଳି। Next, who was the founder of Satyabadi Bana Vidyalaya in Odisha? ଓଡ଼ିଶାରେ ସତ୍ୟବାଦୀ ବନ ବିଦ୍ୟାଳୟର ଫାଉଣ୍ଡର କିଏ ଥିଲେ? ଏହାର ସଠିକ ଆନ୍ସରଟି ହେଉଛି ଗୋପବନ୍ଧୁ ଦାସ। ତ ଓଡ଼ିଶାରେ ସତ୍ୟବାଦୀ ବନ ବିଦ୍ୟାଳୟର ଫାଉଣ୍ଡର ଥିଲେ ଗୋପବନ୍ଧୁ ଦାସ। ତ ମନେ ରଖନ୍ତୁ, ଏଇ କ୍ୱେଶ୍ଚନ ଗୁଡ଼ିକ ଏକ୍ଜାମରେ ଆସିବାର ଚାନ୍ସ ବହୁତ ରହିଛି ଆଉ ଏଇ କ୍ୱେଶ୍ଚନ ଗୁଡ଼ିକ ଆଗରୁ OSSSର ଏକ୍ଜାମରେ ଆସିସାରିଛି। ଠିକ ଅଛି, ତ ରିପିଟ୍ ହେବାର ଚାନ୍ସ ବହୁତ ରହିଛି। Next, who among the following persons is known as Kabi Chandra? କେଉଁ ପର୍ସନକୁ କବି ଚନ୍ଦ୍ର କୁହାଯାଏ? ଏହାର ସଠିକ ଆନ୍ସରଟି ହେଉଛି କାଳୀଚରଣ ପଟ୍ଟନାୟକ। ତ କାଳୀଚରଣ ପଟ୍ଟନାୟକଙ୍କୁ କବି ଚନ୍ଦ୍ର କୁହାଯାଏ। Next, who is the poet of famous song Bande Utkal Janani? ପ୍ରସିଦ୍ଧ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀର କବି କିଏ? ଏହାର ସଠିକ ଆନ୍ସରଟି ହେଉଛି ଲକ୍ଷ୍ମୀକାନ୍ତ ମହାପାତ୍ର। ପ୍ରସିଦ୍ଧ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀର କବି ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। ତ ଏବେ ଯେଉଁ କ୍ୱେଶ୍ଚନ ଗୁଡ଼ିକ ଆସିବ ସବୁ କରେଣ୍ଟ ଆଫେୟାର୍ସର। ଏ କ୍ୱେଶ୍ଚନ ଗୁଡ଼ିକ ରହିଛି ମେ ମାସର। 31 ନମ୍ବର କ'ଣ ରହିଛି? When is International Workers Day observed? International Workers Day କେବେ ପାଳନ କରାଯାଏ? ଏହାର ସଠିକ ଆନ୍ସରଟି ହେଉଛି ମେ 1। ତ ଇଣ୍ଟରନ୍ୟାସନାଲ ୱାର୍କର୍ସ ଡେ କୁ ଲେବର୍ସ ଡେ ମଧ୍ୟ କୁହାଯାଏ। ଠିକ ଅଛି, ଇଣ୍ଟରନ୍ୟାସନାଲ ୱାର୍କର୍ସ ଡେ ମେ 1 ତାରିଖକୁ ପାଳନ କରାଯାଏ। Next, who has been appointed as the Chief Justice of the Kolkata High Court by the Indian government? Indian government ଦ୍ୱାରା କୋଲକାତା ହାଇକୋର୍ଟରେ ଚିଫ୍ ଜଷ୍ଟିସ୍ ଭାବେ କିଏ ଆପଏଣ୍ଟ ହେଇଛନ୍ତି? ଏହାର ସଠିକ ଆନ୍ସରଟି ହେଉଛି ଜଷ୍ଟିସ୍ ଟି.ଏସ୍. ଶିବଜ୍ଞାନମ। ଠିକ ଅଛି, ତ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ଦ୍ୱାରା କୋଲକାତା ହାଇକୋର୍ଟରେ ଚିଫ୍ ଜଷ୍ଟିସ୍ ଭାବେ ଜଷ୍ଟିସ୍ ଟି.ଏସ୍. ଶିବଜ୍ଞାନମ ଆପଏଣ୍ଟ ହେଇଛନ୍ତି। Next, which IIT researchers develop machine learning tool to detect tumor in brain spinal cord? Brain ଏବଂ ସ୍ପାଇନାଲ କର୍ଡରେ ଟ୍ୟୁମରକୁ ଡିଟେକ୍ଟ କରିବା ପାଇଁ କେଉଁ IIT researchers machine learning tool develop କରିଛି? ଏହାର ସଠିକ ଆନ୍ସରଟି ହେଉଛି IIT Madras. ତ ବ୍ରେନ୍ ଏବଂ ସ୍ପାଇନାଲ କର୍ଡରେ ଟ୍ୟୁମରକୁ ଡିଟେକ୍ଟ କରିବା ପାଇଁ IIT Madras machine learning tool develop କରିଛି। Next, when is World Press Freedom Day observed? World Press Freedom Day କେବେ ପାଳନ କରାଯାଏ? ଏହାର ସଠିକ ଆନ୍ସରଟି ହେଉଛି ମେ 3। ତ ମେ 3 ତାରିଖକୁ ୱାର୍ଲଡ ପ୍ରେସ୍ ଫ୍ରିଡମ୍ ଡେ ପାଳନ କରାଯାଏ। Next, what is the current rank of India in the 2023 World Press Freedom Index? World Press Freedom Index 2023ରେ ଇଣ୍ଡିଆର ର୍ୟାଙ୍କ କେତେ? ଏହାର ସଠିକ ଆନ୍ସରଟି ହେଉଛି 161। ତ 180ଟି ଦେଶ ମଧ୍ୟରୁ ଇଣ୍ଡିଆର ର୍ୟାଙ୍କ ହେଉଛି 161। ଠିକ ଅଛି, ତ ଏକ୍ଜାମରେ ଡାଇରେକ୍ଟ କ୍ୱେଶ୍ଚନ ଆସିବ କି ୱାର୍ଲଡ ପ୍ରେସ୍ ଫ୍ରିଡମ୍ ଇଣ୍ଡେକ୍ସ 2023ରେ ଇଣ୍ଡିଆର ର୍ୟାଙ୍କ କେତେ ନା 161। ତ ଆଉଟ୍ ଅଫ୍ 180 କଣ୍ଟ୍ରିଜରୁ ଇଣ୍ଡିଆର ର୍ୟାଙ୍କ ହେଉଛି 161। ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ ରହିଛି। ତ ଏଇଠି 35ଟି କ୍ୱେଶ୍ଚନ କମ୍ପ୍ଲିଟ୍ ହେଇଗଲା। ତ ଏଇ 35ଟି କ୍ୱେଶ୍ଚନରୁ ଆପଣମାନଙ୍କର କେତୋଟି ଠିକ୍